ପୁରୀ ଜିଲ୍ଲାର ନିମାପଡ଼ା, ପିପିଲି, କୋଣାର୍କ ବିଜ୍ଞାପିତ ଅଞ୍ଚଳରେ ହେବାକୁ ଥିବା ନିର୍ବାଚନ ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24 ତାରିଖରେ ମତଦାନ ଗ୍ରହଣ କରାଯିବ। 26 ତାରିଖରେ ଭୋଟ ଗଣତି ହେବ। ନିମାପଡ଼ାରେ 11ଟି ୱାର୍ଡରେ 19ଟି ବୁଥ୍, ପିପିଲିର 16ଟି ୱାର୍ଡରେ 20ଟି ବୁଥ୍ ଓ କୋଣାର୍କର 13ଟି ୱାର୍ଡ ପାଇଁ 15ଟି ବୁଥରେ ଭୋଟରମାନେ ସେମାନଙ୍କ ମତଦାନ କରିବେ। ନିମାପଡ଼ାରେ 15,782, ପିପିଲିରେ 15,501 ଓ କୋଣାର୍କରେ 12,161 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ପ୍ରତି ବିଜ୍ଞାପିତ ଅଞ୍ଚଳରେ ପିଙ୍କ ବୁଥ୍ ଓ ଆଦର୍ଶ ବୁଥ୍ କରାଯିବ। ପିଙ୍କ ବୁଥରେ ମହିଳା ଭୋଟରମାନେ ମତଦାନ କରିବେ। ଏହି ନିର୍ବାଚନ କାର୍ଯ୍ୟରେ 300 ପୋଲିଂ ଅଧିକାରୀ, 6 ଜଣ ସେକ୍ଟର ଅଧିକାରୀ ନିୟୋଜିତ ହେବେ। ପିପିଲି ପାଇଁ ଜବାହର ବିଦ୍ୟାପୀଠ, ନିମାପଡ଼ା ପାଇଁ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ ଓ କୋଣାର୍କ ପାଇଁ ଆଶ୍ରମ ସ୍କୁଲରେ ଷ୍ଟ୍ରଙ୍ଗ ରୁମ୍ କରାଯିବ। 23 ତାରିଖ ମଧ୍ୟାହ୍ନ ସୁଦ୍ଧା ପୋଲିଂ ଅଧିକାରୀମାନେ ସେମାନଙ୍କ ବୁଥରେ ପହଞ୍ଚିବେ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 10ରୁ 14 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଜିଲ୍ଲାସ୍ତରୀୟ ପୋଲିଂ ଅଧିକାରୀମାନଙ୍କ ପାଇଁ ତାଲିମ ପ୍ରଦାନ କରାଯାଇଛି। ସାଧାରଣ ପର୍ଯ୍ୟବେକ୍ଷକ ଭାବେ ଜ୍ୟୋତିରଞ୍ଜନ ପ୍ରଧାନ, ଏଡିଏମ୍ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ନିର୍ବାଚନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଆରଟିଓ ସମୀର ଦଳାଇ ଓ ତିନୋଟି ଏନ୍ଏସିର ନିର୍ବାଚନ ଅଧିକାରୀମାନେ ଯୋଗ ଦେଇଥିଲେ।